ନମସ୍କାର ଦର୍ଶକ ବନ୍ଧୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ପିଏଫ୍ ଓ ସୁକନ୍ୟା ପରି କ୍ଷୁଦ୍ର ସଞ୍ଚୟ ଯୋଜନା ଉପରେ ସୁଧହାର ଘୋଷଣା କଲେ ସରକାର। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ପିଏଫ୍ ଓ ସୁକନ୍ୟା ପରି କ୍ଷୁଦ୍ର ସଞ୍ଚୟ ଯୋଜନା ଉପରେ ସରକାର ସୁଧହାର ଘୋଷଣା କରିଦେଇଛନ୍ତି। କେନ୍ଦ୍ର ସରକାର ଅକ୍ଟୋବର ଡିସେମ୍ବର ତ୍ରୟମାସ ଲାଗି 5 ବର୍ଷୀୟ ପୋଷ୍ଟ ଅଫିସ ରେକରିଂ ଡିପୋଜିଟ୍ ଉପରେ ସୁଧହାରରେ 0.2% ବୃଦ୍ଧି କରିଛନ୍ତି। ଏବେ ଏହି ପ୍ରକାର ଡିପୋଜିଟ୍ ଉପରେ 6.7% ସୁଧ ମିଳିବ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ପୁରୀ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ଙ୍କ ଆତଙ୍କ, 120 ଜଣ ପଜିଟିଭ୍। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ସ୍କ୍ରବ୍ ଟାଇଫସ୍କୁ ନେଇ ସାରା ରାଜ୍ୟରେ ଭୟ ଦେଖିବାକୁ ମିଳିଥିବା ବେଳେ ପୁରୀରେ ମଧ୍ୟ ସ୍କ୍ରବ୍ ଟାଇଫସ୍ ଆତଙ୍କ ଦେଖିବାକୁ ମିଳିଛି। ପୁରୀରେ ଗତ 2 ମାସ ମଧ୍ୟରେ 613 ଜଣ ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 120 ଜଣ ପଜିଟିଭ୍ ଥିବା ଜଣାପଡ଼ିଛି। ଏଥିସହ କୌଣସି ରୋଗୀଙ୍କ ମୃତ୍ୟୁ ହୋଇନଥିବା ସୂଚନା ମିଳିଛି। ଜୁଲାଇ ମାସରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ 69 ଜଣଙ୍କ ରକ୍ତ କରାଯାଇ ସେଥିରୁ 8 ଜଣଙ୍କର ପଜିଟିଭ୍। ଅଗଷ୍ଟ ମାସରେ 196 ଜଣଙ୍କ ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 45 ଜଣ ପଜିଟିଭ୍ ଏବଂ ସେପ୍ଟେମ୍ବର ମାସରେ 358 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଥିବା ସୂଚନା ଦେଇଛନ୍ତି ପୁରୀ ଜିଲ୍ଲା ଜନସ୍ୱାସ୍ଥ୍ୟ କେନ୍ଦ୍ର। ପରବର୍ତ୍ତୀ ଖବର, ଜିଓ ଘୋଷଣା କଲା ଏହାର ସବୁଠାରୁ ଶସ୍ତା ପ୍ଲାନ୍। ପୁରା ଏକ ବର୍ଷ ଭ୍ୟାଲିଡିଟି ସହ ମିଳିବ 24 ଜିବି ଡାଟା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଜିଓ ବିଭିନ୍ନ ଏହାର ଗ୍ରାହକଙ୍କୁ ଭିନ୍ନ ଭିନ୍ନ ରିଚାର୍ଜ ପ୍ଲାନ୍ ଅପସନ୍ ଦେଇଥାଏ। କମ୍ପାନୀ ଶସ୍ତା ଓ ମହଙ୍ଗା ବିଭିନ୍ନ ରିଚାର୍ଜ ପ୍ଲାନ୍ ପ୍ରଦାନ କରିଥାଏ। ଏହି ତାଲିକାରେ କମ୍ପାନୀରେ କିଛି ଭ୍ୟାଲୁ ଅଫର୍ ମନି ପ୍ଲାନ୍ ବି ରହିଛି। ଏହି ପ୍ଲାନ୍କୁ କମ୍ପାନୀ ନିଜର ଅଫିସିଆଲ ୱେବସାଇଟରେ ପ୍ରକାଶ କରିଥାଏ।